କେନ୍ଦ୍ର କୃଷି ଆଇନର ବିରୋଧ। ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ ବନ୍ଦର ପଡ଼ିଛି ଆଂଶିକ ପ୍ରଭାବ। ସହରରୁ ସଦର ମହକୁମା ସବୁଠି ବନ୍ଦ ପାଳନ କରିଛନ୍ତି କୃଷକ ଏବଂ ଶ୍ରମିକ ସଂଗଠନ। ଏପଟେ ଭୁବନେଶ୍ୱରରେ କଂଗ୍ରେସ ନେତା ସାମିଲ ହୋଇଥିଲେ ବନ୍ଦ ପାଳନରେ।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ। ରାଜ୍ୟରେ ବନ୍ଦର ସ୍ୱଳ୍ପ ପ୍ରଭାବ। ଭୁବନେଶ୍ୱର, କଟକ, ପୁରୀ ଭଳି ବଡ଼ ବଡ଼ ସହରରେ ପଡ଼ିଛି ବନ୍ଦର ଆଂଶିକ ପ୍ରଭାବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲା। ରାସ୍ତାରେ ଗାଡ଼ି ମୋଟର ମଧ୍ୟ ଚଳାଚଳ କରିଥିଲା। ସକାଳୁ ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ରେଳଧାରଣାରେ ବସି ରହିଥିଲେ ଆନ୍ଦୋଳନକାରୀ। କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ରେଳ ଚଳାଚଳ। ସେପଟେ ପଳାଶୁଣୀ ଛକରେ ରାଜରାସ୍ତାକୁ ଅବରୋଧ କରି ବିକ୍ଷୋଭ କରିଥିଲେ କୃଷକ ସଂଗଠନ। ସେହିପରି କଟକ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ବନ୍ଦ ପାଳନକାରୀ। କୃଷି ଆଇନକୁ କରିଥିଲେ ଜୋରଦାର ବିରୋଧ। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ କରାଯାଇଥିଲା ବିକ୍ଷୋଭ। ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦ ପାଳନ କରିଥିଲେ ବିଭିନ୍ନ ସଂଗଠନ।
ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦାବି କରିଛୁ। ଆର ପ୍ରଭାବ ନିଶ୍ଚିତ ରୂପେ ସରକାର ଉପରେ ପଡ଼ିବ। 5ଟି ରାଜ୍ୟ ଯେଉଁ ନିର୍ବାଚନ ହେଉଛି ପଡ଼ିବ। ତଥାପି ଯଦି ଏ ସରକାର ସଂଖ୍ୟାଗରିଷ୍ଠତାକୁ ନେଇ ଅହମ୍ଭାବ ଦେଖାଇ କୃଷକମାନଙ୍କ ସହିତ ଆଲୋଚନା ନ କରେ, ଏ ଆନ୍ଦୋଳନ ଆହୁରି ତେଜିଆନ ହେବ।
କର୍ପୋରେଟମାନଙ୍କ ସ୍ୱାର୍ଥରେ ଚାଷୀମାନଙ୍କର ପରାମର୍ଶ ନ ନେଇ, ମତାମତ ନ ନେଇ ଏ ଯେଉଁ ଆଇନକୁ ଲଦିଛନ୍ତି, ଏ ଭାରତର କୃଷିକୁ ବର୍ବାଦ କରିବାକୁ ଯାଉଛି। ଭାରତର କୃଷିର ସବୁ କ୍ଷେତ୍ରକୁ କମ୍ପାନୀମାନଙ୍କୁ ହସ୍ତାନ୍ତର କରିଦେବା ପାଇଁ ଯାଉଛି, ଯାହାରି ଫଳରେ 70 କୋଟିରୁ ଅଧିକ ଲୋକ, ଅଧିକ କୃଷକ କୃଷିରୁ ବେଦଖଲ ହେବେ, ଖାଉଟିମାନେ ଅସୁବିଧାରେ ପଡ଼ିବେ।
ସେହିପରି ସିଟୁ ପକ୍ଷରୁ ଜଟଣୀ ଇଣ୍ଡିଆନ୍ ଅଏଲ୍ ଓ ଏସ୍ପିସିଏଲ୍ ଡିପୋ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ରାପଡ଼ାରେ ଦୁହିରିଆ, ଗୋପ, ପୁରୁଣା ବସଷ୍ଟାଣ୍ଡ, ସାତସାହି ଛକରେ ରାସ୍ତାରୋକ କରିଥିଲେ ବିଭିନ୍ନ କୃଷକ ସଂଗଠନ। କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣୀ ଛକରେ ମଧ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ତିନିଟା ବିଲ୍ ଯଦି ଆସେ, ତାହେଲେ କୃଷକମାନଙ୍କର ଅବସ୍ଥା ଆହୁରି ତଳତଳନ୍ତ ହେବ। ଯେଭଳି ବିଭିନ୍ନ ଜିନିଷପତ୍ର ରେଟ୍ ଆକାଶ ଛୁଆଁ ବଢ଼ିବ। ସେଥିପାଇଁ ଚାଷୀ ସଂଗଠନ ମାନେ କୃଷକ ସଂଘର୍ଷ ମୋର୍ଚ୍ଚା ଏକଜୁଟ ହେଇ ଆଜି ସାରା ଭାରତବର୍ଷରେ ଏହି ବନ୍ଦ ଡାକରା ଦେଇଛନ୍ତି।
ସରକାରକୁ ଆମେ ଏହି ବନ୍ଦ ମାଧ୍ୟମରେ ଚେତାଇ ଦେଉଛୁ, ଏ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତିରୁ ପଛକୁ ହଟ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ, ଆହୁରି ତୀବ୍ରତର ହେବ।
ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ବରେଇପାଲିଠାରେ ଜୟଦୁର୍ଗା କୃଷକ ସଂଗଠନ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ସେପଟେ ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା। ଟିଟଲାଗଡ଼ରେ ବନ୍ଦର ପଡ଼ିଛି ପ୍ରଭାବ। ଖୋଲିନାହିଁ ସରକାରୀ ଅଫିସ, କୋର୍ଟ, କଚେରୀ, ବ୍ୟାଙ୍କ କି ବୀମା କାର୍ଯ୍ୟାଳୟ। ରାୟଗଡ଼ା ଜିଲ୍ଲାରେ ବନ୍ଦର ପଡ଼ିଛି ଆଂଶିକ ପ୍ରଭାବ। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି।
ସରକାର ଯେଉଁ ପ୍ରକାର ଚାଷୀ ଓ ଖାଉଟି ବିରୋଧୀ ହେଉଛନ୍ତି ଏବଂ ନିରଙ୍କୁଶ କ୍ଷମତାର ଅହଙ୍କାର ଦେଖାଉଛନ୍ତି ଏବଂ ସଂଖ୍ୟାଗରିଷ୍ଠତାବାଦର ଯେଉଁ ଅହଙ୍କାର, ତାକୁ ସେ ପରିହାର କରନ୍ତୁ। ସଂଖ୍ୟାଗରିଷ୍ଠତାବାଦ ଓ ଚାଷ ବନାମ ଚାଷୀର ଯେଉଁ ଲଢ଼େଇରେ ନିଶ୍ଚିତ ଭାବରେ ସରକାର ତାଙ୍କର ମୁଣ୍ଡ ନୁଆଇବେ।
ବନ୍ଦରେ ସାମିଲ ହୋଇଥିଲା ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା ମାଷ୍ଟର କ୍ୟାଣ୍ଟିନ୍ଠାରେ କରିଥିଲେ ପ୍ରତିବାଦ। ବନ୍ଦକୁ ନୈତିକତା ଦୃଷ୍ଟିରୁ ସମର୍ଥନ କରୁଥିଲେ ବି ବ୍ୟବସାୟୀ ସଂଗଠନ ପକ୍ଷରୁ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ଥିଲା। Bureau report, news 18 ଓଡ଼ିଆ।